ବଲାଙ୍ଗୀର ସହରର 2 ନମ୍ବର ୱାର୍ଡ ଚନ୍ଦ୍ରଶେଖର ନଗରସ୍ଥିତ ଅଜୟ ଦାସ କଲୋନୀ ପାଖ ନଳକୂଅ ଛକ ନିକଟସ୍ଥ ଗଳିରେ ଟିକିଏ ବର୍ଷା ହେଲେ ଅବସ୍ଥା ବେହାଲ ହୋଇପଡ଼ୁଥିବା ଦେଖିବାକୁ ମିଳିଛି। 3 ଦିନ ଧରି ଲଗାଣ ବର୍ଷା ପରେ ଗତକାଲିଠାରୁ ବଲାଙ୍ଗୀର ସହରରେ ବର୍ଷା ବନ୍ଦ ହୋଇଥିଲେ ବି ଏବେ ମଧ୍ୟ ଏ ସ୍ଥାନର ସ୍ଥିତି ସୁଧୁରି ନାହିଁ। ଜମି ରହିଛି ପାଣି। ଟିକିଏ ବର୍ଷାରେ ବି ଏହି ଅଞ୍ଚଳରେ ରହୁଥିବା ଦିନମଜୁରିଆ ଗଣେଶ ଗିଭେଲାଙ୍କ ଘର ଭିତରେ ଆଣ୍ଠୁଏ ପାଣି ପଶିଯାଏ। ଲଗାଣ ବର୍ଷାରେ ଆହୁରି ବେହାଲ ସ୍ଥିତି ଉପୁଜିଛି। ଆଜି ବି ପାଣି ଲହଡ଼ା ମାରୁଥିବା ଦେଖିବାକୁ ମିଳିଛି। ଗଳି ରାସ୍ତାରେ ନାଳ ବ୍ୟବସ୍ଥା ନଥିବାରୁ ଏବଂ ବାହାର ପାଣି ଏଇଠିକୁ ପଶି ଆସୁଥିବାରୁ ନିଷ୍କାସିତ ହୋଇନପାରି ଜମି ରହୁଛି ବର୍ଷା ପାଣି। ଏମିତି ଅବସ୍ଥା ଯେ ପାଣି ଆଡ଼େଇ ଆଡ଼େଇ ଘର ଭିତରକୁ ପଶିବାକୁ ପଡ଼ୁଛି। ବଲାଙ୍ଗୀର ପୌର ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ବିହିତ ପଦକ୍ଷେପ ଗ୍ରହଣ କରିବାକୁ ନେହୁରା ହେଉଛନ୍ତି ଦିନ ମଜୁରିଆ ଗଣେଶ ଘିଭେଲା। ଏ ସମ୍ପର୍କରେ ସ୍ଥାନୀୟ କାଉନସିଲର ମହୋଦୟାଙ୍କୁ ଜଣାଇବା ସତ୍ତ୍ୱେ କିଛି ସୁଫଳ ମିଳୁନଥିବା ସେ କହିଛନ୍ତି।